ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ନିଷ୍ପତ୍ତି ନିଆଯିବ ସେଟା ସଂସଦୀୟ ବ୍ୟାପାର କମିଟିର ନିଷ୍ପତ୍ତି ହେବ। ଅଧ୍ୟକ୍ଷତା କରିବେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ସମସ୍ତ ସାଂସଦ ମହୋଦୟଙ୍କୁ ଡକାଯିବ, ତାଙ୍କ ସହିତ ଚର୍ଚ୍ଚା ବିଚାର ବିମର୍ଶ କରାଯିବ। ଆଉ ସେ ନିଷ୍ପତ୍ତି କେବଳ ନବୀନ ପଟ୍ଟନାୟକ ମହୋଦୟ ନେଇପାରିବେ।
ଯେ ୱାକଫ ସମୟରେ ଯେମିତି ଦେଖାଗଲା, ସେମିତି ଆଉ ଏଥର ଦେଖାଯିବନି ତ?
ଦେଖନ୍ତୁ, ନିଷ୍ପତ୍ତିଟା
କହୁଛି ଯେ ସେଭଳି ସରକାର କରିବେ ଏମିତି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଆମେ କହିଛୁ, ଆମେ ସମଦୂରତା ସବୁବେଳେ ରଖିଛୁ ଦୁଇଟି ପାର୍ଟିଠୁ, ଏବଂ ତା ସହିତ ସବୁଠାରୁ ମହତ୍ୱପୂର୍ଣ୍ଣ ଓଡ଼ିଶାର ହିତରେ ହିଁ କାମ କରିଥାଏ ବିଜୁ ଜନତା ଦଳ। ଏଟା ରିଜନାଲ ପାର୍ଟି। ଓଡ଼ିଶାର ଯେଉଁଠି ସ୍ୱାର୍ଥ ଅଛି ସେଇ ସ୍ୱାର୍ଥକୁ ସବୁଠାରୁ ଆମେ ସର୍ବାଗ୍ରେ ରଖିଥାଉ ଆଉ ତାପରେ ନିଷ୍ପତ୍ତି ନେଇଥାଉ। ତ ମୁଁ ଭାବୁଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ବହୁତ ଶୀଘ୍ର ସଂସଦୀୟ ବ୍ୟାପାର କମିଟିକୁ ଡାକିବେ ବିଜୁ ଜନତା ଦଳର, ଆଉ ତାଙ୍କ ସହିତ ଚର୍ଚ୍ଚା କରିବେ।
କଂଗ୍ରେସ କହୁଛି ଆପଣ ଯାହା କୁହନ୍ତି ତାହା କରନ୍ତି, କହନ୍ତି ଗୋଟେ, କାମ କରନ୍ତି ଆଉ ଗୋଟେ।
ସେଇଟା ଓଡ଼ିଶାବାସୀ ଦେଖିଛନ୍ତି, ସେଥିପାଇଁ 25 ବର୍ଷ ଶାସନ ଦାୟିତ୍ୱ ଦେଇଥିଲେ। ସେ ଆସ୍ଥା ଓ ବିଶ୍ୱାସ ବିଜୁ ଜନତା ଦଳ ଉପରେ ଏବେ ବି ରହିଛି, ଆଗକୁ ବି ରହିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।